ସେହି ବ୍ୟକ୍ତିକି ସଫଳତା ମିଳିଥାଏ ଯିଏ ହାରିଲା ପରେ ବି ଠିଆ ହେଇ ସଂଘର୍ଷ ଜାରି ରଖିଥାଏ। ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆସିଛି ଏକ ମୋଟିଭେସନ୍ ଭିଡ଼ିଓ ଦେବା ପାଇଁ। ମୋଟିଭେସନ୍ ତ କିଛି ନ ହେଇଥାଇପାରେ, ନିଜ ହିଁ ନିଜକୁ ମୋଟିଭେସନ୍ ଦିଅନ୍ତୁ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ବାପା ଗ୍ରାମରେ 40 ଡିଗ୍ରୀ ତାପମାତ୍ରାରେ କାମ କରି ଆପଣଙ୍କୁ ପଇସା ପଠାଉଛନ୍ତି। ସେଥିରୁ ଆପଣ ଫିସ୍ ଦେଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି। ଥରେ ମା କଥାଟି ଭାବନ୍ତୁ। ମା ଆପଣଙ୍କ ଗ୍ୟାସ୍ରେ ଖରାରେ ଆପଣଙ୍କୁ ରାନ୍ଧି କରି ଦେଉଛି, ସେ କେତେ ମେହନତ କରୁଛି। ଥରେ ଆପଣଙ୍କ ଭଉଣୀ କଥା ଭାବନ୍ତୁ, ସିଏ କେତେ ପରିଶ୍ରମ କରୁଛି। ମୋଟିଭେସନ୍ ନିଜ ନିଜ ଭିତରୁ ଆସେ। ମୁଁ କହିଦେବି, ଆପଣ 2 ମିନିଟରେ ରହିଯିବେ, ତାପରେ ଭୁଲିଯିବେ। ସେଥିପାଇଁ ନିଜ ଭିତରେ ନିଜେ ହିଁ ମୋଟିଭେସନ୍ କରନ୍ତୁ। ଯାହା ଜାଣିଛନ୍ତି ଆପଣମାନେ, ଯେବେ ବି କମ୍ପିଟେଟିଭ୍ ଏକ୍ଜାମ୍ ଫର୍ମ ପଡ଼େ, 5% ପିଲା ଫର୍ମରେ କିଛି ମିଷ୍ଟେକ୍ କରନ୍ତି, ଫର୍ମ ରିଜେକ୍ଟ ହେଇଯାଏ। ଆଉ ଯେଉଁ 95% ପିଲା ରହିଲେ, ତାହା ଦେହରୁ ଅଧିକାଂଶ ପିଲାମାନେ ପରୀକ୍ଷାର 2 ଦିନ ପୂର୍ବରୁ ଡିମୋଟିଭେଟ୍ ହେଇଯାଆନ୍ତି। କ'ଣ କରିବି, କିଛି ପଢ଼ିନି, କ'ଣ କରିବି, ଏମିତି ଟେନସନ୍ ହେଇକରି ସେମାନେ ହାରିଯାଆନ୍ତି। ତ ତାରି ବିଷୟରେ ମୁଁ ଆପଣଙ୍କୁ ଗୋଟେ କାହାଣୀଟେ କହିବି। ଗ୍ରାମରେ ଆମେ ସମସ୍ତେ ଗ୍ରାମବାସୀ ଲୋକମାନେ, ସମସ୍ତେ ଆମେ ଗ୍ରାମରେ ରହୁ। ସେଥିପାଇଁ ଆପଣଙ୍କୁ ଗୋଟେ ଗ୍ରାମର ଗୋଟେ ଛୋଟିଆ ଉଦାହରଣଟେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଗୋଟେ ଗାଁରେ ଗୋଟେ କୃଷକ ରହୁଥିଲେ। ବହୁତ ବଢ଼ିଆ ଧାନ ହୋଇଥିଲା ସେ ବର୍ଷ, ପ୍ରତିବର୍ଷ ଭଳି ବହୁତ ଧାନ ହୋଇଥିଲା। ଆସିଲା ଝଡ଼ ତୋଫାନ ଆସିଲା, ଏବେ ଚାଲିଛି କାଳ ବୈଶାଖୀ ଆସିଲା, ସବୁ ମାଟିରେ ମିଶାଇ ଦେଲା। ସମସ୍ତେ ହାତ ଦେଲେ, ମୁଣ୍ଡରେ ହାତ ଦେଲେ, କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? କିଏ କହିଲେ ଆମେ ଆତ୍ମହତ୍ୟା କରିବୁ, କିଏ କହିଲେ ଆମର ଆଉ କିଛି ରହିଲାନି ସବୁ। ଏ ବର୍ଷ ବି ଆମ ଗାଁରେ ବି ଏମିତି ଚାଲିଛି। କିନ୍ତୁ ତା ଦେହରୁ ଗୋଟିଏ ଲୋକ ଯାହା ହେଲା ସେ ତାକୁ ଛାଡ଼ିଦେଲା, ସେ ଆଳୁ ଚାଷ କଲା। ଏମାନେ ବସିଲେ, କିଛି କାମ କଲେନି, ଏମାନେ କିଛି ପ୍ରୋଗ୍ରେସ୍ କଲେନି। କିନ୍ତୁ ସିଏ ତାର ଆଳୁ ଚାଷ କଲା। ଆଳୁଟା ଭଲ ହେଲା, ଭଲ ସୁଲଭ ମୂଲ୍ୟରେ ସେ ବିକିଲା। ତାପରେ ଏମାନେ ତାକୁ ଦେଖିଲେ। ସେ ସେଇଥିପାଇଁ ଗୋଟିଏ କଥା କହିଲା, ଭାଇ, ଆରେ ଜୀବନରେ ତ ଏମିତି ହାର ଲାଗିବ, କିନ୍ତୁ ଆପଣଙ୍କୁ ହାରକୁ ପଛରେ ପକାଇ ଆଗକୁ ବଢ଼ିବାର ଅଛି। ସେଥିପାଇଁ ସେ କୃଷକଠୁ ଆପଣ ଉଦାହରଣ ନିଅନ୍ତୁ, ସେ କୃଷକଠୁ ଆପଣ ପ୍ରେରଣା ନିଅନ୍ତୁ ଏବଂ ଆଗେଇ ଚାଲନ୍ତୁ। ବହୁତ ପିଲାମାନେ ଫେଲ୍ ହେଇଥିବେ। ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ ମାନେ 500ରୁ ଗୋଟିଏ ପିଲା ପାଇବେ। ସେଥିପାଇଁ ବହୁତ ପିଲା ତ ଫେଲ୍ ହେଇଥାଇ ପାରନ୍ତି। ଆପଣ ହତାଶ ହୁଅନ୍ତୁ ନାହିଁ। ଆପଣ ଯଦି ନିଷ୍ଠାର ସହିତ, ଆପଣ ଯଦି ଲଗାନର ସହିତ କାମ କରିଛନ୍ତି, ତାହେଲେ ସେ ଆପଣଙ୍କୁ ଭଗବାନ ଦେଖୁଛି। ଇଏ କ୍ଷେତ୍ରରେ ହେଉ କିମ୍ବା ଯେଉଁ କ୍ଷେତ୍ରରେ, ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ଭଗବାନ ପୁରା ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚିତ୍। ଆପଣ କର୍ମ କରି ଚାଲ, ଫଳକୁ ଆଶା କରନି। ଆପଣ ନିଜ ଧୋନିଙ୍କ ପରି ମାଇଣ୍ଡ ସେଟ୍ କରନ୍ତୁ। ଆପଣ ଫଳକୁ ଆଶା କରନ୍ତୁନି, କାରଣ ତାହା ଆପଣଙ୍କ ହାତରେ ହିଁ ନାହିଁ। କେମିତି ଫଳ ପାଇବେ ଆପଣ? ସେଥିପାଇଁ କହୁଛି, ଆଉ ତ କାଲି ଏକ୍ଜାମ୍, ଏ ତ ମଲ୍ଟିପୁଲ୍ ସିଫ୍ଟରେ ହେଉଛି ନା, କାଲି ତାର ଫାଷ୍ଟ ସିଫ୍ଟ ରହୁଛି। ଯେଉଁ ପିଲାମାନଙ୍କ ରହୁଛି ଫାଷ୍ଟ ସିଫ୍ଟ, ନିର୍ଭୟରେ ଯାଆନ୍ତୁ। ଆପଣଙ୍କୁ ମୁଁ ଗୋଟିଏ ବାଦା କରୁଛି, ଆପଣଙ୍କ ନର୍ମାଲାଇଜେସନରେ ଆପଣଙ୍କୁ ତଗଡ଼ା ଫାଇଦା ମିଳିବ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ କିମ୍ବା ତୁକା ମାରିବେନି। ଯାହା ଜାଣିଛନ୍ତି ସେଇଟା କରିବେ। ଆପଣ ଗୋଟେ ପରୀକ୍ଷାକୁ ଚ୍ୟାଲେଞ୍ଜ ସହିତ ନେବେନି। ନାଇଁ, ମୁଁ ମ୍ୟାଥ୍ କରିଛି ମାନେ ମୁଁ କରିବି, ନାଇଁ। ଯାହା ଜାଣିଛନ୍ତି ସେଟା କରିବେ, ତୁକା ମାରିବେନି। ଏହିପରି ଆପଣଙ୍କ ସାଙ୍ଗସାଥି ନିକଟକୁ ଏ ଭିଡ଼ିଓଟି ପଠାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ। ପରୀକ୍ଷା ପାଇଁ ଅଲ୍ the best.